କରୋନା ମୁକାବିଲା ନେଇ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦେବା ପରେ ଏବେ ଗାଁର ସରପଞ୍ଚ ଏବେ ଆକ୍ଟିଭ ମୋଡ୍ରେ। ପାରାଦୀପ ଗଡ଼ ପଞ୍ଚାୟତରେ ଘରକୁ ଘର ବୁଲି କରୋନା ନେଇ ଲୋକଙ୍କୁ ସଚେତନ କରୁଛନ୍ତି ପଞ୍ଚାୟତର ସରପଞ୍ଚ। ପାରାଦୀପ ଲକ୍ ଥାନା ଅଧିକାରୀ ଓ ଯାତ୍ରା ଅଭିନେତା ଦେବୀ ପ୍ରସାଦ ରଥ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସଚେତନ କରିବା ସଙ୍ଗେ ସଙ୍ଗେ ପଥପ୍ରାନ୍ତ ସଭା କରି ଲୋକମାନଙ୍କୁ ସଚେତନ କରାଉଛନ୍ତି। ଗତ 22ରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ସମସ୍ତ ପଞ୍ଚାୟତ ସ୍ତରୀୟ ପ୍ରତିନିଧିଙ୍କୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶପଥ ପାଠ କରାଇବା ପରେ ସରପଞ୍ଚମାନେ ଆହୁରି ସଜାଗ ହୋଇଯାଇଛନ୍ତି। ରାଜ୍ୟ ବାହାରେ ଥିବା ଲୋକମାନେ ଆସନ୍ତା 3 ତାରିଖ ପରେ ନିଜ ଗାଁକୁ ଫେରିବାକୁ ଥିବାରୁ ସେମାନେ ଗାଁକୁ ଫେରି କିପରି 14 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ ସେ ନେଇ ସଚେତନ କରାଯାଉଛି।